ବିଶ୍ୱ ଅଶାନ୍ତି ଏବଂ ଇରାନ ସଂଘର୍ଷର ଇଫେକ୍ଟ, ସେୟାର ବଜାରରେ ବ୍ଲଡ ବାଥ୍। ସେନ୍ସେକ୍ସ 1635 ପଏଣ୍ଟ ହ୍ରାସ ପାଇ 71,947ରେ ବନ୍ଦ ହୋଇଛି। ସମାନ ସ୍ଥିତି ନିଫ୍ଟିରେ ବି ଦେଖାଦେଇଛି। 488 ପଏଣ୍ଟ ହ୍ରାସ ସହିତ 22,331ରେ ବନ୍ଦ ହୋଇଛି। ଦିନକରେ 10 ଲକ୍ଷ କୋଟି ଟଙ୍କା ହରାଇଛନ୍ତି ନିବେଶକ। ବ୍ରେଣ୍ଟ କ୍ରୁଡ୍ $115 ପାର କରିବାରୁ ପେଣ୍ଟ, ଟାୟାର ଏବଂ ବିମାନ ଚଳାଚଳ କମ୍ପାନୀର ସେୟାର ମୂଲ୍ୟ କମିଛି। ଖାଲି ଭାରତ ନୁହେଁ, ତେଲ ଦର ବଢ଼ିବାରୁ ଏସିଆର ସେୟାର ବଜାରରେ ବଡ଼ ହ୍ରାସ ଦେଖାଦେଇଛି। ଜାପାନର ନିକ୍କି 2.8% ଏବଂ ଦକ୍ଷିଣ କୋରିଆର କୋସ୍ପି ପ୍ରାୟ 3% ହ୍ରାସ ପାଇଛି। ଇରାନ ଇସ୍ରାଏଲ ଯୁଦ୍ଧ ଯୋଗୁଁ ନିବେଶକମାନେ ଭୟଭୀତ ଅଛନ୍ତି। ଆମେରିକା ବଜାରର ଦୁର୍ବଳତା ଯୋଗୁଁ ଭାରତୀୟ IT company share ବିକ୍ରି ହୋଇଛି। ଅଧିକ ସୂଚନା ପାଇଁ ରାଧାଶ୍ୟାମ ମିଶ୍ର, କଳିଙ୍ଗ ଟିଭି ପ୍ରତିନିଧି, ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ରାଧାଶ୍ୟାମ, ପଶ୍ଚିମ ଏସିଆରେ ଯେଭଳି ଭାବରେ ସ୍ଥିତି, ଯୁଦ୍ଧ ସ୍ଥିତି ଜାରି ରହିଛି ଏବଂ ତାର ଇଫେକ୍ଟ ସେୟାର ବଜାରରେ ଦେଖିବାକୁ ମିଳିଛି ଏବଂ ଗୋଟେ ପଟେ ଅଶୋଧିତ ତେଲ ଦରରେ ନିଆଁ ବଢ଼ି ଚାଲିଛି। ଅଶୋଧିତ ତେଲ ଦର ବ୍ୟାରେଲ ପିଛା $115 ଟପିଛି। ସେପଟେ ସେୟାର ବଜାରରେ ମଧ୍ୟ ଏହାର ଇଫେକ୍ଟ ଦେଖିବାକୁ ମିଳିଛି। ରାଧାଶ୍ୟାମ, ଶୁଣିପାରୁଛନ୍ତି?
ହଁ ସୁନିତା, ଯେମିତି ଆପଣ କହିଲେ, ଗୋଟେ ପଟେ ବିଶ୍ୱସ୍ତରୀୟ ଗୋଟେ ପଟେ ଯୋଉ ପ୍ରଭାବିତ ହୋଇଥିବା ଚିତ୍ର ଆସୁଛି ଯେ ଦୁଇଟି କାରଣକୁ ନେଇ, ଗୋଟେ ପଟେ ହଉଛି ତୈଳ ଦରର ବୃଦ୍ଧି ଏବଂ ଅନ୍ୟପଟେ ସେୟାର ବଜାରରେ ହ୍ରାସ। କାରଣ ହେଉଛି ଯେ ମଧ୍ୟପ୍ରାଚ୍ୟରେ ଯୋଉ ଯୁଦ୍ଧ ଚାଲିଛି, ତାକୁ ସେଇଥିପାଇଁ ଅଶୋଧିତ ତୈଳ ଯୋଗାଣରେ ଯେହେତୁ ବାଧାପ୍ରାପ୍ତ ହେଉଛି, ସେଇଥିପାଇଁ ଅଧିକ ପରିମାଣରେ ବ୍ରେଣ୍ଟ କ୍ରୁଡ୍ ଅଏଲ ବା ତରଳ ପିଛା ଯୋଉ ବ୍ୟାରେଲ ପିଛା ରହିଛି $110 ଉପରେ ରହିଛି ଏବେ। ଏବଂ ଆପଣଙ୍କର ମନେ ଥିବ, ଗୋଟିଏ ସଂସ୍ଥା ମଧ୍ୟ ଏହାକୁ ନେଇ ଆକଳନ କରିଥିଲା, ମ୍ୟାକ୍ୟୁରି। ମ୍ୟାକ୍ୟୁରି କହିଥିଲା ଯେ ଯଦି ଜୁନ ପର୍ଯ୍ୟନ୍ତ ଯଦି ଏଭଳି ସ୍ଥିତି ଲାଗି ରହେ, ତାହେଲେ ବର୍ତ୍ତମାନ ପାଖାପାଖି $200 ପ୍ରତି ବ୍ୟାରେଲ ମଧ୍ୟ ଦର ଯାଇପାରେ, ଯାହାକି ବିଶ୍ୱ ପାଇଁ ଗୋଟେ ଭଙ୍ଗା ଘଡି ସାବ୍ୟସ୍ତ ହେବ ଏବଂ ଆଶାଠୁ ଅଧିକ ମଧ୍ୟ ଦର ବଢିବ ସେତେବେଳେ। କିନ୍ତୁ ତାହା ମଧ୍ୟ ବୋଧ ହୁଏ ସତ ହେଉଛି କି, ତାହା ଏବେ ବର୍ତ୍ତମାନ ସେ ସମ୍ପର୍କରେ ଆଲୋଚନା ଚାଲିଛି। ଅନ୍ୟପଟେ ଦେଖିବେ, ସେୟାର ବଜାରରେ ହ୍ରାସ ହେଉଛି, ଯେହେତୁ ତେଲ ଆସିପାରୁନି, ପେଟ୍ରୋଲ ଡିଜେଲ ମହଙ୍ଗା ହେଉଛି ଏବଂ ସେଇଥିପାଇଁ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ, ପରିବହନ ଇତ୍ୟାଦି ମଧ୍ୟ ମହଙ୍ଗା ହେଉଛି। ସେଇଥିପାଇଁ ମୁଦ୍ରାସ୍ଫୀତିର ମଧ୍ୟ ପ୍ରଭାବ ଦେଖିବାକୁ ମିଳୁଛି। ଟଙ୍କାର ମୂଲ୍ୟ ହ୍ରାସ ମଧ୍ୟ ଭାରତ ଭଳି ଦେଶ ପାଇଁ ମଧ୍ୟ ଗୋଟେ ବଡ କାରଣ ହେଇପାରେ। କାରଣ ହେଉଛି ଯେ 85% ତୈଳ ଆମଦାନୀ ହୁଏ ଭାରତକୁ ପ୍ରତିଥର ଦେଖିବେ। ତେବେ ତୈଳ ଦର ଯଦି ବଢେ, ତାହେଲେ ଅଧିକ ଡଲର ଆକାରରେ ଆମେ ଯୋଉ ଟଙ୍କା ଦେବା, ସେଇଥିପାଇଁ ମଧ୍ୟ ଇଏ ଗୋଟେ ବଡ ପ୍ରଭାବ, ଯାହାଫଳରେ ଭାରତୀୟ ଟଙ୍କାର ମୂଲ୍ୟ ଯାହା ଅଛି ଡଲାର ତୁଳନାରେ ପ୍ରତି ମାତ୍ରାରେ କମୁଛି ଏବଂ ପାଖାପାଖି ଏବେ ରହିଛି 95 ଟଙ୍କା, 94 ଟଙ୍କା ପାଖାପାଖି, 95 ଟଙ୍କା ପାଖାପାଖି ପହଞ୍ଚୁଛି ଏବେ ଗୋଟିଏ ଡଲର ତୁଳନାରେ। କିନ୍ତୁ ଅନ୍ୟପଟେ ଯୋଉ ଏଫଆଇଆଇ ବିକ୍ରି, ଫରେନ୍ ଇନଭେଷ୍ଟମେଣ୍ଟ ଯୋଉ ଅଛି, ନିବେଶକମାନେ ଅଛନ୍ତି, ଭାରତୀୟ ବଜାରରୁ ଟଙ୍କାକୁ ବାହାର କରୁଛନ୍ତି ସେଇଥିପାଇଁ ଏବଂ ପାଖାପାଖି 1.11 ଲକ୍ଷ କୋଟିର ଯୋଉ ସେୟାର ଅଛି ସେମାନେ ବିକ୍ରି କରିଦେଇଛନ୍ତି। ତାହା ଗୋଟିଏ ବଡ ପ୍ରଭାବ ମଧ୍ୟ। ସେଇଥିପାଇଁ ସେୟାର ମାର୍କେଟର ଚିତ୍ର ଭାରତ ଭଳି ଦେଶରେ ମଧ୍ୟ ଅତ୍ୟନ୍ତ ଭାବରେ କ୍ଷତିଗ୍ରସ୍ତ ହେଉଛି। କିନ୍ତୁ କ୍ଷତିଗ୍ରସ୍ତ ଥିବା ସେକ୍ଟର ଆଉ ବଡ ବଡ କାରଣ ଯାହା ଉପରେ ପ୍ରଭାବ ପଡେ, ଯୋଉ ବିମାନ ସେବା ଦେଉଛନ୍ତି ଆଭିଏସନ କମ୍ପାନୀ ଏବଂ ଦେଖ ଅଟୋମୋବାଇଲ କ୍ଷେତ୍ରରେ, ପ୍ଲାଷ୍ଟିକ କ୍ଷେତ୍ରରେ, ଏଭଳି ମଧ୍ୟ ଯାହାକି ପେଟ୍ରୋଲିୟମ ଉପରେ ଡିପେଣ୍ଡ କରନ୍ତି, ସେମାନଙ୍କ କ୍ଷେତ୍ରରେ ମଧ୍ୟ ଅଧିକ ପରିମାଣରେ କ୍ଷତି ସହିବେ ଏହି ପ୍ରଭାବ ଯଦି ଲାଗି ରହେ। ଏବେ ବର୍ତ୍ତମାନ ଯଦି ଦେଖିବେ ଚିତ୍ର, ତାହେଲେ ସେନସେକ୍ସ ପାଖାପାଖି 2% କେବଳ ଗୋଟିଏ ଗୋଟିଏ ସ୍ତରରେ ଚିତ୍ର ଯେଉଁଭଳି ହ୍ରାସ ଦେଖିବାକୁ ମିଳୁଛି, ତାହାର ପ୍ରଭାବ ମଧ୍ୟ ଅଧିକ ପରିମାଣରେ ପରିଲକ୍ଷିତ ହେବ। ଏବଂ ଏ କ୍ଷେତ୍ରରେ ମଧ୍ୟ ଅନେକ ଲୋକ ଅଛନ୍ତି ଯୋଉମାନେ ଏସ୍ଆଇପି ଭଳି ସୁନିତା, ଯୋଉମାନେ ସିଷ୍ଟମାଟିକ ଇନଭେଷ୍ଟମେଣ୍ଟ ପ୍ଲାନ ମଧ୍ୟ କରିଛନ୍ତି, ତାକୁ ନେଇ ମଧ୍ୟ ଭୟଭୀତ କଲେଣି। ଅର୍ଥାତ୍ ଏମାନେ ଅଧିକ ଲସ୍ ନ ହେଉ, ତାର ମଧ୍ୟ ଉଠାଣ କରିନେବା, ନିଜ ଟଙ୍କାକୁ ଉଠାଇ ନେବା, ତାହା ମଧ୍ୟ ବଡ ହ୍ରାସ ଏ ମଧ୍ୟରେ ଦେଖିବାକୁ ମିଳୁଛି। କିନ୍ତୁ
ଯେମିତି ଆପଣ ରାଧାଶ୍ୟାମ କହିଲେ ଯେ ଗୋଟେ ପଟେ ଯୋଉ ଯୁଦ୍ଧର ବିଭୀଷିକା, ତା ଭିତରେ ତାର ପ୍ରଭାବ ସେୟାର ମାର୍କେଟରେ ମଧ୍ୟ ପଡୁଛି। ସେନ୍ସେକ୍ସ କଥା କୁହନ୍ତୁ ଏବଂ ନିଫ୍ଟିରେ ବି ସମାନ ସ୍ଥିତି। ସେପଟେ କେବଳ ଭାରତ ନୁହେଁ, ଏସିଆର ସେୟାର ବଜାରରେ ମଧ୍ୟ ବଡ଼ ହ୍ରାସ। ଜାପାନର ସେୟାର ବଜାର, ଦକ୍ଷିଣ କୋରିଆ, ଏସବୁ ସ୍ଥାନରେ ମଧ୍ୟ ସେୟାର ମାର୍କେଟରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ କଳିଙ୍ଗ ଟିଭି ପ୍ରତିନିଧି ରାଧାଶ୍ୟାମ ମିଶ୍ର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ।